ଦର୍ଶକ ବନ୍ଧୁ, ଆଜି ହେଉଛି ପଞ୍ଚାୟତିରାଜ ଦିବସ ପାଳନ ନ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆଜି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଜେଡି ପଞ୍ଚାୟତ ଦିବସ, ବିଶେଷ ଭାବରେ ଆପଣ ଯଦି ଦେଖିବେ, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ଦିବସ ମଧ୍ୟ ପାଳନ କରାଯାଇ ନାହିଁ। 1993ରୁ ଆଜିର ଦିବସକୁ ତତ୍କାଳୀନ ଓଡ଼ିଶା ସରକାର ପଞ୍ଚାୟତିରାଜ ଦିବସ ରୂପରେ ପାଳନ କରିଆସୁଥିଲେ। ତାପରେ ଯେଉଁ ସରକାର ଆସିଲେ, ସେମାନେ ଏହାକୁ କାୟମ ରଖିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ଏହାକୁ ନିର୍ଦ୍ୱନ୍ଦ୍ୱରେ ପାଳନ କଲେ। ପଞ୍ଚାୟତରାଜକୁ ସଶକ୍ତିକରଣ କରିବାରେ ବିଜୁବାବୁଙ୍କର ଅବଦାନ ଅତୁଳନୀୟ। ସେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରିଥିଲେ, ମହିଳାଙ୍କ ପାଇଁ ସଂରକ୍ଷଣ କଲେ। ଦେଶରେ କେହି ଏହାକୁ ଆରମ୍ଭ କରିବାକୁ ଭାବିନଥିବା ବେଳେ ସେ ଓଡ଼ିଶାରେ ଏ ବ୍ୟବସ୍ଥା ଆରମ୍ଭ କଲେ। ସେ କ୍ଷମତାର ବିକେନ୍ଦ୍ରୀକରଣ କରିଛନ୍ତି। ତାରିଖ ପରିବର୍ତ୍ତନ ବାବଦରେ ସେ ପ୍ରତିକ୍ରିୟା ରଖି କହିଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି?
ପଞ୍ଚାୟତିରାଜ ଦିବସ କେବେ ପାଳନ କରିନାହିଁ, ଏଇଟା ଆପଣଙ୍କର ଭୁଲ ଧାରଣା। 1993 ମସିହାରୁ ଓଡ଼ିଶା ସରକାର ପଞ୍ଚାୟତିରାଜ ଦିବସ ପାଳନ କରୁଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ, ସୁଦୃଢ଼ କରିବା ପାଇଁ, ଅଧିକ ବିକେନ୍ଦ୍ରିତ କରିବା ପାଇଁ ଏବଂ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ସମ୍ବିଧାନର ଯେଉଁ ମୂଳ ଧାରା ଯେ ସାଧାରଣ ମଣିଷକୁ କ୍ଷମତା ଦେବାର ଯେଉଁ ପ୍ରକ୍ରିୟା ବିକେନ୍ଦ୍ରୀକରଣ, ସେଇଟା ବିଜୁ ପଟ୍ଟନାୟକ ଯେତିକି କରିପାରିଥିଲେ ଆଉ କେହି କରିପାରିନାହାନ୍ତି ଓଡ଼ିଶାରେ। ତେଣୁ ସେଥିପାଇଁ ପଞ୍ଚାୟତିରାଜ ଦିବସ ତାଙ୍କର ଜନ୍ମଦିନରେ ପାଳନ କରାଯାଉଥିଲା। 1993 ମସିହାରୁ ପାଳନ କରାଯାଉଥିଲା। ପରବର୍ତ୍ତୀ କାଳରେ କଂଗ୍ରେସ ସରକାର ବି ଆସିଲେ 1995 ପରେ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ତାକୁ ସେ ବରକରାର ରଖିଲେ। ପରବର୍ତ୍ତୀ କାଳରେ ଅନ୍ୟ ଯେଉଁ ସରକାରମାନେ ଆସିଲେ, ତାକୁ ସେ ବରକରାର ରଖିଲେ। ଗୋଟେ କଥା ଓଡ଼ିଆରେ ଅଛି, ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି।